ଶ୍ରୀମନ୍ଦିର ଚାରିଦ୍ୱାରରେ ନିୟୋଜିତ ପୋଲିସ କର୍ମଚାରୀଙ୍କ ଦେହରେ ଲାଗିଲା କ୍ୟାମେରା। ଏହି ବଡି କ୍ୟାମେରାରେ ଅଡିଓ କ୍ଷମତା ଏବଂ ଯଥେଷ୍ଟ ସଂରକ୍ଷଣ କ୍ଷମତା ରହିଛି। ମନ୍ଦିର ଭିତରକୁ ପ୍ରବେଶରେ ଯେଉଁ ସାମଗ୍ରୀଗୁଡ଼ିକ ବ୍ୟାନ୍ କରାଯାଇଛି, ସେସବୁ ସାମଗ୍ରୀ ଆଣିବାକୁ ନିଷେଧ କରିବାରେ ଏହା ସହାୟକ ହେବ। ଏଥିସହ ଜଗନ୍ନାଥ ମନ୍ଦିର ପରିସରରେ ପ୍ରବେଶ କରୁଥିବା ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ନଜର ରଖିବ ବଡି କ୍ୟାମେରା। ଅଣସେବାୟତଙ୍କୁ ଚିହ୍ନଟ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସାହାଯ୍ୟ କରିବ। ଏହି କ୍ୟାମେରାଗୁଡ଼ିକ ଦ୍ୱାରା ରେକର୍ଡ ହୋଇଥିବା ଫୁଟେଜ୍ ମନ୍ଦିର ଭିତରେ ସାମଗ୍ରିକ ସୁରକ୍ଷାକୁ ଉନ୍ନତ କରିବାରେ ସହାୟକ ହେବ। ଏହି ଅଭିନବ ପଦ୍ଧତି ଦ୍ୱାରା ଶ୍ରୀମନ୍ଦିରକୁ ଆସୁଥିବା ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ସୁରକ୍ଷା ଯୋଗାଇ ହେବ ବୋଲି ପୁରୀ ଏସ୍ପି କହିଛନ୍ତି।
ଶ୍ରୀମନ୍ଦିରର ଚାରିଦ୍ୱାରରେ ଯେଉଁ ଫୋର୍ସ ଚେକିଂ କରୁଛନ୍ତି, ଫ୍ରିସ୍କିଂ କରୁଛନ୍ତି, ଯେଉଁ ବି ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବଡି କ୍ୟାମେରା ଦିଆହେଇଛି। ପ୍ରତ୍ୟେକ ଦ୍ୱାରରେ ଆମେ ଦୁଇ ଦୁଇଟା କ୍ୟାମେରା ଦେଇଛୁ, କ୍ୟୁଆର୍ଟିକୁ ମଧ୍ୟ କ୍ୟାମେରା ଦିଆହେଇଛି। ତାର ଉଦ୍ଦେଶ୍ୟ ହେଉଛି କି ଯେତେ ବି ଯେଉଁ ସମୟରେ ବି ସେମାନେ ଚେକିଂ କରୁଛନ୍ତି ଆଉ ଭିତରକୁ ଲୋକ ଯାଉଛନ୍ତି, ତ ଆମେ ଗୋଟେ ରେକର୍ଡ଼ିଂ କରିପାରିବା। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଏମିତି ସିଚୁଏସନ୍ ଆସିଲା, ତ ଆମେ ଦେଖିପାରିବା କିଏ କିଏ କେଉଁ ଦ୍ୱାରରୁ ଏଣ୍ଟ୍ରି କରିଛି, କେଉଁ ଦ୍ୱାରରୁ କେଉଁ ଲୋକ ଯାଇଛି। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଅଛି, ତାର ଭିଡ଼ିଓ ମଧ୍ୟ ଆମେ ଜାଣିପାରିବା।
ଶ୍ରୀମନ୍ଦିର ଚାରିଦ୍ୱାରରେ ନିୟୋଜିତ ପୋଲିସ କର୍ମଚାରୀଙ୍କ ଦେହରେ ଲାଗିଲା କ୍ୟାମେରା। ଏହି ବଡି କ୍ୟାମେରାରେ ଅଡିଓ କ୍ଷମତା ଏବଂ ଯଥେଷ୍ଟ ସଂରକ୍ଷଣ କ୍ଷମତା ରହିଛି। ମନ୍ଦିର ଭିତରକୁ ପ୍ରବେଶରେ ଯେଉଁ ସାମଗ୍ରୀଗୁଡ଼ିକ ବ୍ୟାନ୍ କରାଯାଇଛି, ସେସବୁ ସାମଗ୍ରୀ ଆଣିବାକୁ ନିଷେଧ କରିବାରେ ଏହା ସହାୟକ ହେବ। ଏଥିସହ ଜଗନ୍ନାଥ ମନ୍ଦିର ପରିସରରେ ପ୍ରବେଶ କରୁଥିବା ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ନଜର ରଖିବ ବଡି କ୍ୟାମେରା। ଅଣସେବାୟତଙ୍କୁ ଚିହ୍ନଟ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସାହାଯ୍ୟ କରିବ। ଏହି କ୍ୟାମେରାଗୁଡ଼ିକ ଦ୍ୱାରା ରେକର୍ଡ ହୋଇଥିବା ଫୁଟେଜ୍ ମନ୍ଦିର ଭିତରେ ସାମଗ୍ରିକ ସୁରକ୍ଷାକୁ ଉନ୍ନତ କରିବାରେ ସହାୟକ ହେବ। ଏହି ଅଭିନବ ପଦ୍ଧତି ଦ୍ୱାରା ଶ୍ରୀମନ୍ଦିରକୁ ଆସୁଥିବା ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ସୁରକ୍ଷା ଯୋଗାଇ ହେବ ବୋଲି ପୁରୀ ଏସ୍ପି କହିଛନ୍ତି।
ଶ୍ରୀମନ୍ଦିରର ଚାରିଦ୍ୱାରରେ ଯେଉଁ ଫୋର୍ସ ଚେକିଂ କରୁଛନ୍ତି, ଫ୍ରିସ୍କିଂ କରୁଛନ୍ତି, ଯେଉଁ ବି ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବଡି କ୍ୟାମେରା ଦିଆହେଇଛି। ପ୍ରତ୍ୟେକ ଦ୍ୱାରରେ ଆମେ ଦୁଇ ଦୁଇଟା କ୍ୟାମେରା ଦେଇଛୁ, କ୍ୟୁଆର୍ଟିକୁ ମଧ୍ୟ କ୍ୟାମେରା ଦିଆହେଇଛି। ତାର ଉଦ୍ଦେଶ୍ୟ ହେଉଛି କି ଯେତେ ବି ଯେଉଁ ସମୟରେ ବି ସେମାନେ ଚେକିଂ କରୁଛନ୍ତି ଆଉ ଭିତରକୁ ଲୋକ ଯାଉଛନ୍ତି, ତ ଆମେ ଗୋଟେ ରେକର୍ଡ଼ିଂ କରିପାରିବା। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଏମିତି ସିଚୁଏସନ୍ ଆସିଲା, ତ ଆମେ ଦେଖିପାରିବା କିଏ କିଏ କେଉଁ ଦ୍ୱାରରୁ ଏଣ୍ଟ୍ରି କରିଛି, କେଉଁ ଦ୍ୱାରରୁ କେଉଁ ଲୋକ ଯାଇଛି। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଅଛି, ତାର ଭିଡ଼ିଓ ମଧ୍ୟ ଆମେ ଜାଣିପାରିବା।